ମୁଁ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପ୍ରଥମ ଥର ଆସିଛି, କିନ୍ତୁ ମୁଁ ଶୀତଳ ଷଷ୍ଠୀ ଯାତ୍ରାରେ ଏବଂ ଶିବ ବିବାହରେ ଅନେକ ବାର ମୁଁ ସାମିଲ ହେଇଛି। ସେ ସୌଭାଗ୍ୟ ବି ଆମକୁ ପ୍ରାପ୍ତ ହେଇଛି। ଯେଉଁଭଳି ଭାବେ ମାନବୀୟ ରୀତିନୀତିରେ ପ୍ରଭୁ ଧରାକୁ ଆସିକିରି ଏବଂ ବୈବାହିକ ବିବାହ ମଣ୍ଡପରେ ପଦାର୍ପଣ କରିବା ଏବଂ ବାହା ହେବା, ଶିବ ପାର୍ବତୀଙ୍କ ବିବାହ ସାଧାରଣ ଲୋକ ଭଳି, ଇଏ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ଇଏ ଆଲୌକିକ ଘଟଣା ହେଲେ ମଧ୍ୟ ଆମର ଭଳି ଲାଗେ ଏବଂ ପ୍ରଭୁଙ୍କୁ ସମସ୍ତେ ଆଜିର ଦିନରେ ଅପେକ୍ଷା କରିଥାନ୍ତି ଆଶୀର୍ବାଦ ମାଗିବା ପାଇଁ। ଆଜିର ଦିନରେ ପ୍ରଭୁଙ୍କ ଆଶୀର୍ବାଦରେ ଇଏ ସୃଷ୍ଟିରେ ନୂଆ ନର୍ମାଲରେ ବି ସମସ୍ତେ ପ୍ରବେଶ କରିବାର ଇଚ୍ଛା ରଖନ୍ତି। ସଚରାଚର ଜୀବ ପାଇଁ ବିବାହ ହିଁ ଆବଶ୍ୟକ ଏବଂ ରୀତିନୀତି ଅନୁଯାୟୀ ବିବାହ ଇଏ ଅନେକ କଥା ଦର୍ଶାଉଛି। ମୁଁ ମଧ୍ୟ ସାମିଲ ହେଇଥିଲି। ଅହୋଭାଗ୍ୟ ଆମର। ପ୍ରଭୁଙ୍କୁ ଆଶୀର୍ବାଦ କାମନା କଲି, ପ୍ରଭୁ ଏ ସଚରାଚର ଜୀବମଣ୍ଡଳର ରକ୍ଷା କରନ୍ତୁ, ପ୍ରଭୁ ସଂହାର କରନ୍ତୁ।
କନ୍ୟା ଜନ୍ମ ତ ଯୁଗେ ଯୁଗେ ପର ଘରକୁ, ତେଣୁ ବାପା ମା ପରିବାର ଲୋକ ଝିଅକୁ ବଢ଼େଇଥାନ୍ତି, ପଢ଼େଇଥାନ୍ତି ଏବଂ ବହୁତ ସ୍ନେହ ମମତାର ସହିତ ଲାଳନ ପାଳନ କରିଥାନ୍ତି। ଶେଷରେ ଦିନେ ନା ଦିନେ କନ୍ୟାଦାନ କରିବା ପାଇଁ ପଡ଼େ ଏବଂ ଝିଅ ପର ଘରକୁ ଯାଇଥାଏ। ତେଣୁ ଆଜି ସତ୍ୟଯୁଗର ପରିବେଶ ସୃଷ୍ଟି ହେଇଛି ସମ୍ବଲପୁରରେ ଏବଂ ମାତା ପାର୍ବତୀ, ଯାହାଙ୍କୁ ଆମେ ଏବଂ ପୁରା ଦୁନିଆ ମାନେ ମାତା ଭାବରେ ସ୍ୱୀକାର କରେ, ସେ ପୁତ୍ରୀ ହେଇକି ଆସିଛନ୍ତି ମୋ ଘରକୁ ଏବଂ ତାଙ୍କର କନ୍ୟାଦାନ, ମାତା ପାର୍ବତୀଙ୍କର କନ୍ୟାଦାନ। କନ୍ୟାଦାନ ତ ସେମିତି ସବୁଠାରୁ ଶ୍ରେଷ୍ଠ ଦାନ ବୋଲିକିରି ବୈଦିକ ପଦ୍ଧତିରେ କୁହାଯାଏ। କନ୍ୟାଦାନ ଠାରୁ ବଡ଼ ଦାନ ନାହିଁ। ତେଣୁ କନ୍ୟାଦାନ ପୁଣି କାହାକୁ କନ୍ୟାଦାନ? ସ୍ୱୟଂ ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟାଦାନ। ଏବଂ କନ୍ୟାଦାନ ପୁଣି କାହାକୁ? ଦେବଦେବ ମହାଦେବକୁ କନ୍ୟାଦାନ। ତ ନିଆରା ସୁଯୋଗ ମୋ ପାଇଁ ଏବଂ ନିଆରା ସୌଭାଗ୍ୟ। କୌଣସି ନା କୌଣସି ଜନ୍ମରେ ମଣିଷ ବହୁତ ପୁଣ୍ୟ କରିଥିଲେ ଏଭଳିଆ ସୁଯୋଗ ମିଳିଥାଏ ଯେ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବା ପାଇଁ। ତେଣୁ ଆଜି କାଲି ବିଳମ୍ବିତ ରାତ୍ରରେ ବରଯାତ୍ରୀ ଆସିକିରି ପହଞ୍ଚିଲେ ଏବଂ ଦେବଦେବ ମହାଦେବକୁ ଯେଉଁଭଳି ଭାବରେ ସ୍ୱାଗତ କରିବା କଥା, ତାଙ୍କର ପୂଜା ଅର୍ଚ୍ଚନା କରିବା କଥା ସମାପ୍ତ ହେଇଗଲା। ମାତା ପାର୍ବତୀଙ୍କୁ ମଧ୍ୟ କନ୍ୟାଦାନ ର କାର୍ଯ୍ୟ ମଧ୍ୟ ସମାପ୍ତ ହେଇଯାଇଛି। ଏବେ ଭକ୍ତ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମଧ୍ୟାହ୍ନ ବେଳକୁ ଯୁଗଳ ଦର୍ଶନ ବି ଆରମ୍ଭ ହୋଇଯିବ ଏବଂ ପ୍ରସାଦ ସେବନ ବି ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ବେଳକୁ ପୁଣି ବିଦାୟ ଦେବା ପାଇଁ ପଡ଼ିବ। ବରକନ୍ୟାଙ୍କୁ ଏଠୁ ଆମେ ବିଦାୟ ଦେଇକରି ଦେବଦେବ ମହାଦେବଙ୍କର ମନ୍ଦିରରେ ନେଇକରି ପହଞ୍ଚିବୁ। ପୁଣି ସନ୍ଧ୍ୟାରେ ବାହାରିବେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ସହିତ ଯୁଗଳ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରିବେ, ଭକ୍ତଙ୍କୁ ଭେଟିବେ, ଭକ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଭକ୍ତ ସାଙ୍ଗରେ ଆମେମାନେ ବି ସମସ୍ତେ ଥିବୁ ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ମାନବ ସମାଜ ପାଇଁ ମଙ୍ଗଳ କାମନାର ଆଶୀର୍ବାଦ ଭିକ୍ଷା କରିବା ପାଇଁ।